5 ଦିନ ପରେ ସ୍ଥଗିତ ହେଲା ଅନଶନ। ପାତ୍ରପୁର ଅଞ୍ଚଳରେ ରହିଥିବା ବିକାଶର ଅସଙ୍ଗତି ଏବଂ ପ୍ରଶାସନିକ ଦୁରାବସ୍ଥାକୁ ନେଇ ବିଗତ ଦିନରେ ପାତ୍ରପୁର ସଚେତନ ନାଗରିକ ମଞ୍ଚ ଓ ଆମ୍ ଆଦମୀ ପାର୍ଟି ମିଳିତ ଭାବେ ବହୁବାର ଉଚ୍ଚ କର୍ତ୍ତୃପକ୍ଷଙ୍କଠାରେ ପାତ୍ରପୁର ଅଞ୍ଚଳର ସମସ୍ୟାକୁ ନେଇ 15 ଦଫା ଦାବିର ସମାଧାନ ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କଠାରେ କରିଥିବା ଏହି ସମସ୍ୟାର କୌଣସି ବି ସୁଫଳ ମିଳିନଥିବା ଯୋଗୁଁ 16 ତାରିଖଠାରୁ ଆମ୍ ଆଦମୀ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ ରେଡ୍ଡି ବାଧ୍ୟବାଧକତାରେ ପାତ୍ରପୁର ବସ୍ଷ୍ଟାଣ୍ଡଠାରେ ଶାନ୍ତିପୂର୍ଣ୍ଣ ଧାରଣା ଓ ଅନଶନରେ ବସିଥିଲେ। ପାତ୍ରପୁର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଆମ୍ ଆଦମୀ ପାର୍ଟିରେ ରଖିଥିବା 15 ଦଫା ଦାବିକୁ ପୂରଣ କରିବା ପର୍ଯ୍ୟନ୍ତ ଏହି ଶାନ୍ତିପୂର୍ଣ୍ଣ ଧାରଣା ଓ ଅନଶନ ଜାରି ରହିବ ବୋଲି ଆପ୍ର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ ରେଡ୍ଡି କହିଥିଲେ। ହେଲେ ଆଜି ଅନଶନର ପଞ୍ଚମ ଦିନରେ ଆମ୍ ଆଦମୀ ପାର୍ଟିର କେନ୍ଦ୍ରୀୟ ଯୁବ ନେତୃତ୍ୱର ରାଜ୍ୟ ସଂଗଠନ ସମ୍ପାଦକ ସଦସ୍ୟ ଜନ୍ମଜୟ ସ୍ୱାଇଁ ଧାରଣାସ୍ଥଳରେ ପହଞ୍ଚି ଶ୍ରୀନିବାସ ରେଡ୍ଡିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଥିବା ଯୋଗୁଁ ପଞ୍ଚମ ଦିନରେ ଅନଶନକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। ଏଥିସହିତ ଅନଶନରତ ଶ୍ରୀନିବାସ ରେଡ୍ଡିଙ୍କୁ ପଇଡ଼ ପାଣି ପିଆଇ ଅନଶନରୁ ଓହରିଥିବା ଜଣାପଡ଼ିଛି। ଆମ୍ ଆଦମୀ ପାର୍ଟିର 15 ଦଫା ଦାବିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂରଣ ନହେଲେ ପୁଣି ଜିଲ୍ଲା ସ୍ତରରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଯୁବନେତା ଜନ୍ମଜୟ ସ୍ୱାଇଁ କହିଛନ୍ତି।
ମୁଁ ଜନ୍ମଜୟ ସ୍ୱାଇଁ, ରାଜ୍ୟ ସଂଗଠନ ସମ୍ପାଦକ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଆଜିର ଏଇ ଯେଉଁ ଆମରଣ ଅନଶନ ଶ୍ରୀନିବାସ ରେଡ଼୍ଡି ଭାଇ କରିଛନ୍ତି ଦୀର୍ଘ 5 ଦିନ ହେଲା, ତାଙ୍କ ସହ ଆଦିତ୍ୟ ବାବୁ, ହରପ୍ରସାଦ ବାବୁ, ଦିନେଶ ବାବୁ, ରେଡ଼୍ଡି ବାବୁ ଏବଂ ଅନ୍ୟ ପାତ୍ରପୁର ବ୍ଲକର ସମସ୍ତ ଚିକିଟି ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟିର ସମସ୍ତ କର୍ମକର୍ତ୍ତା ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଲା, ସେ ଆମରଣ ଅନଶନ ନ ଖାଇ ପିଇ ବସିଛନ୍ତି ଏ ପାତ୍ରପୁର ବାସୀଙ୍କ ପାଇଁ, ଚିକିଟିର ଲୋକମାନଙ୍କ ପାଇଁ, ଏ ଗଞ୍ଜାମ ବ୍ରହ୍ମପୁର ଲୋକମାନଙ୍କ ପାଇଁ। ବଡ଼ ବଡ଼ ଦାବି ସେ ରଖିନାହାନ୍ତି। ମାମୁଲି ଦାବି ଯେଉଁ ସମ୍ବିଧାନ ନିୟମ ଅନୁସାରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ରୋଜଗାର ଆମ୍ ଆଦମୀ ପାର୍ଟିର ପ୍ରତିଶ୍ରୁତି ଦିଲ୍ଲୀରେ ଆମେ କରି ଦେଖାଇଛୁ, ପଞ୍ଜାବରେ କରିଛୁ, ମଧ୍ୟ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ସେଇ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ରୋଜଗାରକୁ ନେଇ ଯେଉଁ ରାଜନୀତି କରାଯାଏ, ଆମେ ନିଶ୍ଚିତ ସରକାରକୁ ଶିଖାଇଛୁ ଦିଲ୍ଲୀରେ, ପଞ୍ଜାବରେ। ଆନ୍ଦୋଳନରେ ଆମେ ଭାବୁଛୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଆମେ ସେଥିପାଇଁ ତାଙ୍କୁ ଆଜି ବନ୍ଦ କରୁଛୁ, କିନ୍ତୁ ଏ ଆନ୍ଦୋଳନ ବନ୍ଦ ନାହିଁ। ତାଙ୍କର ଏ ଧାରଣାକୁ ଆଜି ସ୍ଥଗିତ କରୁଛୁ, କିନ୍ତୁ ଏଇ ଆନ୍ଦୋଳନ ଲୋକମାନଙ୍କ ସମସ୍ୟା ଜୋରଦାର ହେବ, କଣ୍ଟିନ୍ୟୁ ହେବ ଆଗାମୀ ଦିନରେ। ଆମେ ରାଜ୍ୟ କମିଟି ସ୍ଥିର କଲୁ, ସରକାର ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଇଏ ସରକାର ଇଏ ହେଉଛନ୍ତି ଆପଣଙ୍କର ଖାଲି ଯୋଜନା ମାଳ ମାଳ, କାମ ହେଉଛି କିଛି ନାହିଁ, କାମ ଦୁର୍ବଳ। ସେଥିପାଇଁ ଆମେ ପ୍ରଥମେ ପାତ୍ରପୁରବାସୀଙ୍କୁ, ଚିକିଟିର ଲୋକମାନଙ୍କୁ ଜଣେଇଲୁ, 5 ଦିନ ନ ଖାଇ ପିଇ ଆମର ରେଡ଼୍ଡି ଭାଇ ବସିଛନ୍ତି। ଆମେ ରାଜ୍ୟ କମିଟି ତାଙ୍କୁ ଅନୁରୋଧ କରି ଆଜି ଆନ୍ଦୋଳନ ସ୍ଥଗିତ କରିଛୁ, କିନ୍ତୁ ଏଇ ଯେଉଁ ଆନ୍ଦୋଳନଟି ଆପଣମାନଙ୍କ ଦାବି ନେଇ ଆମେ ଜୋରଦାର ଆନ୍ଦୋଳନ ଆଗାମୀ ଦିନରେ କରିବୁ। ଆଜି ପାଇଁ ଆମେ ସ୍ଥଗିତ ତାଙ୍କୁ ଆମେ ଅନୁରୋଧ କରି କରାଇଛୁ।
ଆମ୍ ଆଦମୀ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗତ 5 ଦିନ ହେଲା ଅନଶନରେ ବସି ଦୁର୍ବଳ ଅନୁଭବ କରୁଛି, ପେଟ କାଟୁଛି। କିଛି ମୁଦ୍ଦାକୁ ନେଇ ମୁଁ ଯେଉଁ 15ଟା ମୁଦ୍ଦା ନେଇ ଚିକିଟି ନିର୍ବାଚନ ମଣ୍ଡଳର ପାତ୍ରପୁର ବ୍ଲକର 23ଟା ପଞ୍ଚାୟତ ଧରି ଯେଉଁ ଆମେ ମୁଦ୍ଦା ରଖିଥିଲୁ, ଗତ ମାସ ତଳେ କଲେକ୍ଟର ମହୋଦୟଙ୍କ ପାଖରେ, ଏସ୍ପି ମହୋଦୟଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲେ ନା ଆମେ କିଛି କରିବୁ, ମାତ୍ର ଅନଶନରେ ବସ ନ ଶୁଣିବା ଯୋଗୁଁ ଆମେ ଅନଶନରେ ବସିବାକୁ ପଡ଼ିଲା। ସାଧାରଣ ଗରିବ ଲୋକମାନଙ୍କ ପାଇଁ ଯେଉଁ ଆମ୍ ଆଦମୀ ପାର୍ଟି ନିର୍ମାଣ କରିଥିଲେ ଅରବିନ୍ଦ କେଜରିୱାଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ପାଇଁ, ବିଜୁଳି, ପାଣି, ମୌଳିକ ଅଧିକାର ଲୋକମାନଙ୍କୁ କେମିତି ଆମେ ଯୋଗାଇ ଦେବା, ଆମ୍ ଲୋକମାନଙ୍କ ପାଇଁ କେମିତି ଯୋଗାଇ ଦେବା ଆମର ଚିନ୍ତା ଥିଲା। ପ୍ରଶାସନ ଯେବେ ଶୁଣିଲାନି, ତେବେ ମୁଁ ଅନଶନରେ ବସିବାକୁ ବାଧ୍ୟ ହେଲି। କଷ୍ଟ ହେଉଛି ମୋତେ କହିବା ପାଇଁ, କଷ୍ଟ ହେଉଛି, ପେଟ କାଟୁଛି କହିବା ପାଇଁ। ଜୋରରେ କହିଲେ ମୋ ପେଟ କାଟୁଛି, ସେଥିପାଇଁ ମୁଁ ଅଧିକ କହିପାରୁନି। ଆଉ ମୁଁ ଚିନ୍ତା କରୁଛି ଇଏ କଥାଟା ଯେଉଁ ସ୍ଥଗିତ ଆଜି କରାଯାଉଛି, ଆଜି ଯେଉଁ ସ୍ଥଗିତ କରାଯାଉଛି ଏ ଅନଶନଟା, ଇଏ ସ୍ଥଗିତ ହେବନି, କିଛି ଦିନ ପାଇଁ ଆମେ ସ୍ଥଗିତ କରୁଛୁ। ଯଦି ପ୍ରଶାସନ ଏ ବିଷୟରେ ସଂଜ୍ଞାନ ନେବନି, ତାହେଲେ କଲେକ୍ଟରଙ୍କ ମହୋଦୟଙ୍କର ଅଫିସ ଆଗରେ ମୁଁ ଆଉ ଥରେ ଅନଶନରେ ବସିବି।
ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।